Odisha.
କନକେଶ୍ବରୀ ପୀଠରେ ଜନ୍ମାଷ୍ଟମୀ ପାଳିତ। କଟକ ସଦର ଉପଖଣ୍ଡ କନ୍ଦରପୁର ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଓ ଉପାସକ ଏକାଠି ହୋଇ ପଣ୍ଡିତ ବିଶ୍ୱରଞ୍ଜନ କରଙ୍କ ଦ୍ୱାରା ଯଥାବିଧି ପୂର୍ବକ ପୂଜାର୍ଚ୍ଚନା କରାଯାଇ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ପର୍ବ କନକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଅମରଦୀପ କ୍ଲବର ସଭାପତି ଅଜୟ ପ୍ରଧାନ, ସମ୍ପାଦକ ଦୀପକ ସାହୁ, ହେମନ୍ତ ପ୍ରଧାନ, ପ୍ରିୟରଞ୍ଜନ ରାଉତ, ଜ୍ୟୋତିରଞ୍ଜନ ପ୍ରଧାନ, କାଳନ୍ଦୀ ସାହୁ, ଲକ୍ଷ୍ମୀଧର ପ୍ରଧାନ, ରୋଶନ ସାହୁ, ଗ୍ରାମର ଲୋକ ପ୍ରତିନିଧି ପ୍ରତାପ ରାଉତ, ନିରଞ୍ଜନ ବେହେରା, ଜିତେନ୍ଦ୍ର ସାହୁ, ସରୋଜ ମିଶ୍ର, ଅଭିଜିତ ହୋତା, ଶୁଭକାନ୍ତ ହୋତା, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିବା ସହ ପ୍ରସାଦ ସେବନ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।